ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା, ଆଜିର ଗୋଟେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଅଛି, ସେଇ ନ୍ୟୁଜ୍ ବିଷୟରେ ଆଲୋଚନା କରିବା। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବର୍ତ୍ତମାନ ଯେଉଁ ଆସିଛି ସରୋଗେସି ଲିଭ୍, ମାତୃତ୍ୱ ଆଉ ପିତୃତ୍ୱ ଛୁଟି ଯେଉଁ ମିଳିବ, ମାତୃତ୍ୱକୁ 180 ଦିନ, ପିତୃତ୍ୱକୁ 15 ଦିନ, ତାହାରି ଉପରେ ବିଶେଷ ଭାବରେ ଆଲୋଚନା କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଓ ସେୟାର କରନ୍ତୁ। ଚାଲନ୍ତୁ ଦେଖିବା। ଏଠାରେ ଅଛି ଦେଖନ୍ତୁ, ଓଡ଼ିଶା ସରକାର ଅର୍ଥ ବିଭାଗର ଏଇ ଚିଠିଟି ଅଛି। 27334 ଚିଠି ନମ୍ବର ଅଛି। 26/9/2024ରେ ଏଇ ଚିଠିଟି ଆସିଛି। କାର୍ଯ୍ୟାଳୟ ସ୍ମାରକ ବିଷୟ କ'ଣ ଅଛି ଦେଖନ୍ତୁ। ଉଧାର ମାତୃତ୍ୱ କ୍ଷେତ୍ରରେ ରାଜ୍ୟ ସରକାରୀ କର୍ମଚାରୀଙ୍କୁ ମାତୃତ୍ୱ ଏବଂ ପିତୃତ୍ୱ ଛୁଟି ପ୍ରଦାନ, ଏହାରି ଉପରେ ଆମେ ଆଲୋଚନା ଆଜି କରିବା। ଏଇ ଯେଉଁ ଉଧାର ମାତୃତ୍ୱ କ'ଣ, ତା ସହିତ ତାଙ୍କର ପିତୃତ୍ୱ ଯିଏ ଅଛନ୍ତି ତାଙ୍କୁ କାହିଁକି ଛୁଟି ଦିଆଯିବ, ଉଧାର ମାତୃତ୍ୱଟା କ'ଣ, କେତେ ଜଣ ପିଲା ଥିବାର ଅଛି, କେମିତି କ'ଣ ସେ ଛୁଟି ପାଇବେ, ଏ ବିଷୟରେ ବିଶେଷ ଭାବରେ ଆଲୋଚନା କରିବା। ଦେଖନ୍ତୁ, ଯେଉଁ ସରୋଗେସି ମାତୃତ୍ୱ ଅଛି, ଆଉ ଗୋଟେ ମାଟର୍ନିଟି ଲିଭ୍ ଅଛି, ଆଉ ଗୋଟେ ହେଉଛି ପାଟର୍ନିଟି ଲିଭ୍ ଅଛି। ତ ୟା ବିଷୟରେ ତିନୋଟି ବିଷୟରେ ଆମେ ଆଲୋଚନା କରିବା। ଦେଖନ୍ତୁ, ରାଜ୍ୟ ସରକାର ଅର୍ଥ ବିଭାଗ କାର୍ଯ୍ୟାଳୟ ସ୍ମାରକ ସଂଖ୍ୟା 51856 ତା 7/12/2011 ଏବଂ ସଂଖ୍ୟା 51861 7/12/2011 ଅନୁଯାୟୀ ଯଥାକ୍ରମେ ମହିଳା ସରକାରୀ କର୍ମଚାରୀଙ୍କୁ 180 ଦିନର ମାତୃତ୍ୱ ଛୁଟି, ଯେଉଁଟା ମାଟର୍ନିଟି ଲିଭ୍, ଏବଂ ପୁରୁଷ ସରକାରୀ କର୍ମଚାରୀଙ୍କୁ 15 ଦିନର ପିତୃତ୍ୱ ଛୁଟି, ପାଟର୍ନିଟି ଲିଭ୍ ଲାଭ କରିବାର ସୁବିଧା ପ୍ରଦାନ କରିଛନ୍ତି। ଏଟା ଆପଣମାନେ ଜାଣିଛନ୍ତି। ତ ତା ଭିତରେ ପୁଣି ଆସିଲା ଆଉ ଗୋଟେ କଥା ଯେ ଉଧାର ମାତୃତ୍ୱ, ଯେଉଁଟାକି ସରୋଗେସି ମଦର୍ସ, ଏହାଦ୍ୱାରା ମାତୃତ୍ୱ, ଉଧାର ମାତୃତ୍ୱ ଦ୍ୱାରା ମାତୃତ୍ୱ ଏବଂ ପିତୃତ୍ୱ ପ୍ରାପ୍ତ ରାଜ୍ୟ ସରକାରୀ କର୍ମଚାରୀଙ୍କୁ ମାତୃତ୍ୱ ଏବଂ ପିତୃତ୍ୱ ଛୁଟି ପ୍ରଦାନ ପ୍ରସ୍ତାବ କିଛି ସମୟ ଧରି ରାଜ୍ୟ ସରକାରଙ୍କର ବିଚାରାଧୀନ ଥିଲା। କେନ୍ଦ୍ର ସରକାର ଇତିମଧ୍ୟରେ କାର୍ମିକ ଏବଂ ପ୍ରଶିକ୍ଷଣ ବିଭାଗ ଅଧିସୂଚନା ସଂଖ୍ୟା GSRC 331 18/6/2024 ରିଖ ଅନୁଯାୟୀ ଉଧାର ମାତୃତ୍ୱ, ସରୋଗେସି ଯେଉଁଟା ଦ୍ୱାରା ମାତୃତ୍ୱ ଏବଂ ପିତୃତ୍ୱ ପ୍ରାପ୍ତି କରୁଥିବା କେନ୍ଦ୍ର ସରକାରୀ କର୍ମଚାରୀଙ୍କୁ ମାତୃତ୍ୱ ଏବଂ ପିତୃତ୍ୱ ଛୁଟି ଲାଭ କରିବାର ସୁବିଧା ପ୍ରଦାନ କରିଅଛନ୍ତି। ଏହାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ରାଜ୍ୟ ସରକାର ଉଧାର ମାତୃତ୍ୱ ଦ୍ୱାରା ମାତୃତ୍ୱ ଏବଂ ପିତୃତ୍ୱ ପ୍ରାପ୍ତ କରୁଥିବା ରାଜ୍ୟ ସରକାରୀ କର୍ମଚାରୀଙ୍କୁ ମାତୃତ୍ୱ ଏବଂ ପିତୃତ୍ୱ ଛୁଟି ଲାଭ କରିବାର ସୁବିଧା ନିମ୍ନ ମତେ ପ୍ରଦାନ କରାଗଲା। ତ ଦେଖନ୍ତୁ, କ'ଣ କେମିତି ପ୍ରଦାନ କରିଛନ୍ତି ତାହାକୁ ବିସ୍ତାରିତ ଭାବରେ ଆମେ ଏଠି ବୁଝିଯିବା ଆଉ ତାହାକୁ ଆମେ ଚେଷ୍ଟା କରିବା, ଯିଏ ତାର ସୁଯୋଗ ନେବା ପାଇଁ ଚାହିଁବେ ସୁଯୋଗ ନେଇପାରିବେ। ଜଣେ ରାଜ୍ୟ ସରକାରୀ ମହିଳା କର୍ମଚାରୀ ଯିଏ ଦୁଇରୁ କମ୍ ଜୀବିତ ସନ୍ତାନ ଥାଇ ସରୋଗେଟ୍ ମାତା ହୁଅନ୍ତି। ତ ସରୋଗେଟ୍ ମାନେ ଆପଣ ବିସ୍ତାରିତ ଭାବରେ ବୁଝିଯିବେ, ଖାଲି ଆପଣ ପ୍ରଥମେ ଏଇଟା ଜାଣିଥାନ୍ତୁ। ସେ 180 ଦିନର ମାତୃତ୍ୱ ଛୁଟି ଲାଭ କରିବାକୁ ଯୋଗ୍ୟ ବିବେଚିତ ହେବେ। ଯାହାର ଯେଉଁ ମହିଳାମାନଙ୍କର ଦୁଇରୁ କମ୍ ଥାଇ ସନ୍ତାନ ଥିବେ, ସିଏ ସରୋଗେଟ୍ ମାତା ଯଦି ହୁଅନ୍ତି, ସରୋଗେଟ୍ ମଦର ଯଦି ହୁଅନ୍ତି, ତାହେଲେ ତାଙ୍କୁ 180 ଦିନର ମାତୃତ୍ୱ ଛୁଟି ଲାଭ ହେବ। ସରୋଗେଟ୍ ମାତା ଅର୍ଥାତ୍ ଜଣେ ମହିଳା ଯିଏ ଉଧାର ମାତୃତ୍ୱ ମାଧ୍ୟମରେ ନିଜ ଗର୍ଭରେ ଭ୍ରୂଣର ପ୍ରତିରୋପଣ ଏକ ସନ୍ତାନ, ଯିଏ ବଂଶଗତ ଭାବରେ ଅଭିଳାଷୀ ଦମ୍ପତି ଏବଂ ଅଭିଳାଷୀ ମାତାଙ୍କ ସହ ସମ୍ପର୍କିତ, ପ୍ରସବ କରିବାକୁ ରାଜି ହୁଅନ୍ତି ଏବଂ ସରୋଗେସି ନିୟମାବଳୀ ଅନୁଯାୟୀ ଅଧିନିୟମ 2021ର ଧାରା 4 ଖଣ୍ଡ ର ଉପଖଣ୍ଡ ବିରେ ଦିଆଯାଇଥିବା ସର୍ତ୍ତ ଗୁଡ଼ିକୁ ପୂରଣ କରନ୍ତି। ତ ଏଥିରେ ଜାଣିଲେ, ଯେଉଁମାନେ ମହିଳା ଉଧାର ମାତୃତ୍ୱ ମାଧ୍ୟମରେ ନିଜ ଗର୍ଭରେ ଭ୍ରୂଣର ପ୍ରତିରୋପଣ ଏକ ସନ୍ତାନ ପ୍ରସବ କରିବାକୁ ରାଜି ହୁଅନ୍ତି, ସେମାନେ ଏଇ ସୁବିଧାଟି ପାଇପାରିବେ।
ଜଣେ ରାଜ୍ୟ ସରକାରୀ ମହିଳା କର୍ମଚାରୀ ଯିଏ ଦୁଇରୁ କମ୍ ଜୀବିତ ସନ୍ତାନ ଥାଇ ଅଧିଷ୍ଠାତା ମାତା, କମିଶନିଂ ମଦର ହୁଅନ୍ତି। ଦେଖନ୍ତୁ, ଏଠାରେ ଅଧିଷ୍ଠାତା ମାତା, କମିଶନିଂ ମଦର ହୁଅନ୍ତି, ସେ 80 ଦିନର ମାତୃତ୍ୱ ଛୁଟି ଲାଭ କରିବାକୁ ଯୋଗ୍ୟ ବିବେଚିତ ହେବେ। ଏହି ଅଧିଷ୍ଠାତା ମାତା, କମିଶନିଂ ମଦର୍ସ, ଅର୍ଥାତ୍ ଜଣେ ଜୈବିକ ମାତା ଯିଏ ଅନ୍ୟ ଜଣେ ମହିଳାଙ୍କ ଗର୍ଭରେ ଭ୍ରୂଣ ପ୍ରତିରୋପଣ କରିବା ପାଇଁ ନିଜ ଡିମ୍ବାଣୁ ବ୍ୟବହାର କରିଥାନ୍ତି। ଏଠାରେ ଆପଣମାନେ ଭଲ ଭାବରେ ବୁଝିପାରୁଥିବେ। ତ ତାପରେ ଦେଇଛି, ଗରେ ଦେଇଛି ଦେଖନ୍ତୁ, ଜଣେ ରାଜ୍ୟ ସରକାରୀ ପୁରୁଷ କର୍ମଚାରୀ ଯିଏ ଦୁଇ ସନ୍ତାନରୁ କମ୍ ଜୀବିତ ସନ୍ତାନ ଥାଇ ଅଧିଷ୍ଠାତା ପିତା, କମିଶନିଂ ଫାଦର ହୁଅନ୍ତି, ସେ ସନ୍ତାନ ଜନ୍ମ ତାରିଖରୁ 6 ମାସ ମଧ୍ୟରେ 15 ଦିନର ପିତୃତ୍ୱ ଛୁଟି ଲାଭ କରିବାକୁ ଯୋଗ୍ୟ ବିବେଚିତ ହେବେ। ତ ତେଣୁ ତାଙ୍କର ସ୍ୱାମୀ, ଯେଉଁ ସ୍ତ୍ରୀ ଲୋକଟି ଆଡ଼ପ୍ଟ କରିବେ, ତାଙ୍କର ସ୍ୱାମୀ, ସିଏ ମଧ୍ୟ 6 ମାସ ମଧ୍ୟରେ, 180 ଦିନ ମଧ୍ୟରେ 15 ଦିନ ସିଏ ବି ଛୁଟି ନେଇପାରିବେ। ଅଧିଷ୍ଠାତା ପିତା ଅର୍ଥାତ୍ ଉଧାର ମାତୃତ୍ୱ ସରୋଗେସି ମାଧ୍ୟମରେ ଜନ୍ମିତ ସନ୍ତାନର ଜୈବିକ ପିତା। ତାର ଅର୍ଥ ହେଉଛି, ଉପରୋକ୍ତ ମତେ ଯଦି ଉଭୟ ସରୋଗେଟି ମାତା ଏବଂ ଅଧିଷ୍ଠାତା ମାତା, ଏଠି ଦୁଇଟା ମାତା ଆସୁଛି, ସରୋଗେଟ୍ ମଦର, କମିଶନିଂ ମଦର, ରାଜ୍ୟ ସରକାରୀ କର୍ମଚାରୀ ଅଟନ୍ତି, ତେବେ ଉଭୟ 180 ଦିନର ମାତୃତ୍ୱ ଛୁଟି ଲାଭ କରିବାକୁ ଯୋଗ୍ୟ ବିବେଚିତ ହେବେ। ତ ଏଥିରେ ଆପଣମାନେ ଭଲ ଭାବରେ ବୁଝିପାରୁଥିବେ, ଯଦି ଗୋଟିଏ ମା ସରୋଗେଟ୍ ମଦର୍ସ ହୁଏ କିମ୍ବା ଅଧିଷ୍ଠାତା ମାତା ହୁଏ, ଯେଉଁଟାକି ତାର ନିଜର ଭ୍ରୂଣ ନେଇକି ଅଲଗା ମଦର ସହିତ ରଖିଥାଏ, ସେ ମଧ୍ୟ ଏଠାରେ ପାଇପାରିବ ତାକୁ କମିଶନିଂ। ଆଉ ଯିଏ ଅଲଗାର ଭ୍ରୂଣ ଆଣିକି ଏଠାରେ ରଖିଥାଏ, ନିଜ ପାଖରେ ରଖିଥାଏ, ସେ ସରୋଗେଟ୍ ହେଇପାରିବ। ତ ତାର ସ୍ୱାମୀମାନେ ମଧ୍ୟ 15 ଦିନ ଲେଖା ଛୁଟି ପାଇବେ। ତାର କ'ଣ ଡିଟେଲ୍ସ ଦେଇଛି ଦେଖନ୍ତୁ। ମାତୃତ୍ୱ ତଥା ପିତୃତ୍ୱ ଛୁଟି ସୁବିଧା ଲାଭ କରିବା ପାଇଁ ସରୋଗେଟ୍ ମାତା ଏବଂ ଅଧିଷ୍ଠାତା ମାତା ପିତାଙ୍କ ମଧ୍ୟରେ ଉଧାର ମାତୃତ୍ୱ ଉପରେ ହୋଇଥିବା ରାଜିନାମା ସହିତ ପଞ୍ଜୀକୃତ ଡାକ୍ତର, ଡାକ୍ତରଖାନାରୁ ପ୍ରାପ୍ତ ଚିକିତ୍ସା ସମ୍ବନ୍ଧୀୟ ଦସ୍ତାବିଜ ପେଶ କରିବାକୁ ପଡ଼ିବ। ତ ଏଥିରେ ଯେଉଁ ଡାକ୍ତରଙ୍କ ପରାମର୍ଶରେ ଏହି କାର୍ଯ୍ୟକ୍ରମ କରାଯାଉଥିବ, ସେଇ ଡାକ୍ତର ତ ସେଠି ପଞ୍ଜୀକୃତ କରିଥିବେ, ତାହାର ସମସ୍ତ କାଗଜପତ୍ର ଆପଣମାନେ ଅଫିସରେ ସବମିଟ୍ କରିବେ, ଯାହାଦ୍ୱାରା ସେମାନେ ଏହି ଛୁଟିଟି ଲାଭ ଉଠାଇ ପାରିବେ। ତ ଏହି କାର୍ଯ୍ୟାଳୟ ସ୍ମାରକପତ୍ରଟି ନିର୍ଗମନ ତାରିଖ ଠାରୁ କାର୍ଯ୍ୟକାରୀ ହେବ। ତ ଏଥିରେ ସମସ୍ତ ପ୍ରଶାସନମାନଙ୍କୁ ଦିଆଯାଇଛି, ସମସ୍ତ ଡିପାର୍ଟମେଣ୍ଟର। ତ ବର୍ତ୍ତମାନ ଦେଖିବା ଫାଇନାନ୍ସ ଡିପାର୍ଟମେଣ୍ଟ ଯେଉଁ ଅଛି, admissible of maternity and paternity leave to state government employees in case of surrogacy। ସେମାନେ ଯେଉଁ କେସ୍ କରିଥିଲେ, ତାର ଏଇଟା ଅଛି। ତ ଏଇଟା 26/9/2024ର ଅଛି, 27,334 ଅଛି। Maternity leave 180 days female government employees and paternity leave 15 ଦିନ to male government employees has been extended by state government vide finance department office memorandum। ଏଠାରେ ଦେଇଛନ୍ତି ଦେଖନ୍ତୁ, ଯାହାକି ସେ 7/12/2011ରେ ଯେଉଁଟାକି ଓଡ଼ିଆରେ ଥିଲା, ତାହାକୁ ଏଠାରେ ଇଂରାଜୀ ଭୁକ୍ତ କରାଯାଇଅଛି। ତ ଆପଣମାନେ ଭଲ ଭାବରେ ବୁଝିପାରିଥିବେ, ଏଇ ଯେଉଁ ଦୁଇ ପ୍ରକାର ମାତୃତ୍ୱ ଲାଭ କଲେ ନିଶ୍ଚିତ ଭାବରେ ଆପଣଙ୍କୁ 180 ଦିନର ଛୁଟି ମିଳିବ। ତାହାର ଯେଉଁମାନେ ସ୍ୱାମୀ ଅଛନ୍ତି, ସେ ମଧ୍ୟ ପିତୃତ୍ୱ ଛୁଟି ମିଳିବ। ସରକାର ଏ ଯେଉଁ ଯୋଜନାଟି କରିଛନ୍ତି, ନ୍ୟାୟିକ ବିଚାରପତି ଯେଉଁ ଯୋଜନାଟି ଆପ୍ରୁଭ୍ କରାଇଛନ୍ତି, ତାହା ମଧ୍ୟ ଭଲ ଯୋଜନା, ଯାହାକି ଏଥିପାଇଁ ବହୁତ ପ୍ରକାର ଅସୁବିଧା ହେଉଥିଲା। ବହୁତ ଦମ୍ପତି ମାନେ ଏସବୁ ଛୁଟି ପାଇଁ ବହୁତ ବ୍ୟାକୁଳ ହେଉଥିଲେ ସରକାରଙ୍କ ନିକଟରେ। ଯାହା ହେଉ, ଏହା ଗୋଟେ ଖୁସିର କଥା। ଯେଉଁମାନେ ଉଧାର ମାତୃତ୍ୱ ପାଇଁ ଯୋଜନା କରୁଛନ୍ତି, ସେମାନଙ୍କର ପାଇଁ ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ। ଏ ଥିଲା ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ନମସ୍କାର, ଜୟ ଜଗନ୍ନାଥ।